ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି, କେନାଲରେ ଭାସିଗଲେ ବୋଲବମ ଭକ୍ତ। ଏଭଳି ଏକ ଦୁଃଖଦନୀୟ ଘଟଣା ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଢେଙ୍କାନାଳ ଜିଲ୍ଲାର ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ବାବା ଅଷ୍ଟଶମ୍ଭୁ କୁଆଳ ମନ୍ଦିରକୁ ପାଣି ଢାଳିବାକୁ ଆସିଥିବା ବୋଲବମ ଭକ୍ତ କେନାଲରେ ପଶି ବୁଡ଼ି ନିଖୋଜ ଅଛନ୍ତି। ଏନେଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ସେହି ସ୍ଥାନରେ ଲୋକଙ୍କର ବ୍ୟାପକ ଗହଳି ଜମିଛି। ତ ଦେଖିପାରୁଥିବେ ସେହି ଦୃଶ୍ୟ, କିଭଳି ଭାବରେ ବୋଲବମ ଭକ୍ତ ଜଣେ କେନାଲରେ ଭାସି ଯାଇଛନ୍ତି।
ପ୍ରବଳ ଗଭୀର ଅଛି, ଗଭୀର ଅଛି।
ପାଖରେ ଏଇଟା ଏଇଠି ବନ୍ଦ କଲେ ପାଣିଟା ହେଇଯିବ। ପାଣି ଝଡ଼ିବା ପାଇଁ 2 ଦିନ ପରେ ଲାଗିବ।